ଗୋଡଭଙ୍ଗା ଘାଟିରେ ପୁଣି ଏକ ଦୁର୍ଘଟଣା। ଆନ୍ଧ୍ର ଟ୍ରକ୍ ସହ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଗାଡ଼ି କର୍ମଚାରୀ ଆହତ। 53 ନମ୍ବର ରାଜ୍ୟ ରାଜପଥ ମହୁଲଡିଆ ଥାନା ଅନ୍ତର୍ଗତ ଗୋଡଭଙ୍ଗା ଘାଟିରେ ବାରମ୍ବାର ଘଟୁଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏସବୁର କାରଣ କର୍ତ୍ତୃପକ୍ଷ ଖୋଜି ପାଉନଥିବା ବେଳେ ଗୁରୁବାର ରାତିରେ ଆଉ ଏକ ଦୁର୍ଘଟଣା ଏଥିରେ ଯୋଡ଼ି ହୋଇଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଟାଟା ଜାମସେଦପୁର ଅଞ୍ଚଳରୁ ଏକ ଆନ୍ଧ୍ର ଟ୍ରକ୍ ଭୁସି ଲୋଡ୍ କରି ଆନନ୍ଦପୁର ପଟକୁ ଯାଉଥିବା ବେଳେ ରାତି ପ୍ରାୟ 11ଟା ସମୟରେ ଗୋଡଭଙ୍ଗା ଘାଟି ମା ଭଣ୍ଡାରଶୁଣି ବନଦୁର୍ଗାଙ୍କ ପୀଠର ଅଳ୍ପ ଦୂରରେ ଥିବା ବାଙ୍କରେ ଆନନ୍ଦପୁର ପଟୁ ଆସୁଥିବା ଏକ ସିମେଣ୍ଟ ଡଷ୍ଟ ବୋଝେଇ ହାଇୱା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଦୁଇଟି ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଗଳି ପଡ଼ିଥିଲା। ଶୁକ୍ରବାର ସକାଳେ ଖବର ପାଇ ମହୁଲଡିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମହୁଲଡିଆ ଥାନା ପୁଲିସ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।